ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ତାଙ୍କ ସହିତ ଆଲୋଚନା କରିବା ଯେ କ୍ରିକେଟ ପ୍ରେମୀଙ୍କ କ'ଣ ପ୍ରତିକ୍ରିୟା, କ'ଣ ଉତ୍ସାହ ତାଙ୍କ ଭିତରେ ଦେଖିବାକୁ ମିଳୁଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ପିଣ୍ଟୁ, ଉତ୍ସାହ ଉତ୍କଣ୍ଠା ଏଠି ଚରମ ସୀମାରେ। ସ୍ଥିତି ଏମିତି ହେଲାଣି, ଉତ୍ସାହ ଉତ୍କଣ୍ଠା ଉତ୍ତେଜନାରେ ପରିଣତ ହେଲାଣି। ଆକାଶ ଛୁଇଁଲା ଭଳିଆ ଏଠି ଆତ୍ମବିଶ୍ୱାସ କେବଳ ଖେଳାଳିଙ୍କ ଭିତରେ ନୁହେଁ, କ୍ରିକେଟ ପ୍ରେମୀଙ୍କ ଭିତରେ। କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ପକ୍ଷେ ପ୍ରିୟ, ଆମେ କହିବା ଯେଭଳି ଭାବେ ଆଜିର ମ୍ୟାଚ୍କୁ ନେଇ ସାରା ବିଶ୍ୱବାସୀଙ୍କ ନଜର ରହିଛି ଏବଂ ଭାରତୀୟଙ୍କ ଉତ୍କଣ୍ଠା କହିଲେ ନ ସରେ। ଏହାକୁ ନେଇ ସାରା ଦେଶରେ କ୍ରିକେଟ ମାନିଆ ଦେଖିବାକୁ ମିଳିଛି। ଏ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ଆମେ ରହିଛୁ ପୁରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ଏବଂ ସୋଭର୍ସ କ୍ରିକେଟ କ୍ଲବ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ସମସ୍ତ କ୍ରିକେଟ ପ୍ରେମୀ, ଛୋଟ ଛୋଟ କ୍ରିକେଟର ମାନେ ଏବଂ ଏହାକୁ ନେଇ ଅମ୍ପାୟାର ଏବଂ ପୁରୀର ପୂର୍ବତନ କ୍ରିକେଟର ମାନେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଟିମ୍ ଇଣ୍ଡିଆ କିଭଳି ଭାବେ ବିଶ୍ୱକପ୍ ହାତେଇବ ଏବଂ କଙ୍ଗାରୁ ଦଳକୁ ଧୂଳି ଚଟେଇବ, ଏ ନେଇ ବ୍ୟାପକ ଭାବେ ଉତ୍ସାହ, ଉତ୍କଣ୍ଠା, ଉଦ୍ଦୀପନା ସମସ୍ତଙ୍କ ମଧ୍ୟରେ ରହିଛି। ଆମେ ବିଶେଷ ଭାବେ ଆଲୋଚନା କରିବା, ଅମ୍ପାୟାର ରହିଛନ୍ତି ଏଠି, ଯେ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି କେତେ ଆଶାବାଦୀ ଆପଣ ଅଛନ୍ତି?
ଦେଖନ୍ତୁ, ଟସ୍ ତ ନିଶ୍ଚିତ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ। ଏଇଟା 2003 ପରେ ଆମେ ନିଶ୍ଚିତ ରୂପେ ମୁହାଁମୁହିଁ ହେଉଛୁ। ସେତେବେଳେ ଦାଦା ଆଉ ଥିଲେ ରିକି ପଣ୍ଟିଂ, ଏବେ ପ୍ୟାଟ୍ କମିନ୍ସ କି ରୋହିତ ଶର୍ମା। Ahmedabad wicket, red soil, World Cup final, ତେଣୁ ଗୋଟେ ପ୍ରେସିୟସ୍ ମୋମେଣ୍ଟ ଫର୍ ଅସ୍। ସାରା ଇଣ୍ଡିଆ ଚିୟର କରୁଛି, ଆମେ ବି ଚିୟର କରୁଛୁ। ଆମେ ତ ନିଶ୍ଚିତ ଦୀର୍ଘ ବର୍ଷ ପରେ ଆମେ ୱାର୍ଲଡ କପ୍, ବର୍ତ୍ତମାନ 11 ବର୍ଷ 12 ବର୍ଷ ପରେ ଆମେ ବର୍ତ୍ତମାନ ୱାର୍ଲଡ କପ୍ ଫେରିଛେ। ଏଇ ଟ୍ରାକ୍ ବଜାୟ ରହୁ। ଆମର ଟସ୍ ଜିତି ନିଶ୍ଚିତ, ଆଉ ଟସ୍ will decide everything.
ଆଜି ବୋଲିଂ କେତେ ପାୱାରଫୁଲ ରହିବା ଦରକାର?
ବୋଲିଂ ତ ଯେମିତି ହେଲେ ଇଣ୍ଡିଆର ପାୱାରଫୁଲ୍ ଚାଲିଛି, ପାୱାରଫୁଲ୍ ମଧ୍ୟ ରହିବ। କିନ୍ତୁ ମୁଁ କହି ଆସୁଛି, ଆଜି ଯେହେତୁ final match, World Cup final match, 2003ର ପୁନରାବୃତ୍ତି ହେବାକୁ କେବେ ବି ଦେବନି ଇଣ୍ଡିଆ। ଇଣ୍ଡିଆ କେବେ ବି ଆଜି ଛାଡ଼ିବନି, ଯେମିତି ହେଲେ ବି ଆଜି ଅଷ୍ଟ୍ରେଲିଆକୁ ଡୋମିନେଟ୍ କରିବ। ଆଉ ଆଜି ଇଣ୍ଡିଆ ଯେମିତି ହେଲେ ୱାର୍ଲଡ ଚାମ୍ପିୟନ ହେବ, ୱାର୍ଲଡ କପ୍ ଚାମ୍ପିୟନ ହେବ। ଆଉ ପ୍ରଥମେ ବ୍ୟାଟିଂ କଲେ ଇଣ୍ଡିଆ ଯଦି 270ରୁ 300 ଟାର୍ଗେଟ୍ ଦେଉଛି, ତାହେଲେ ଆମ ପାଇଁ ଭଲ ହେବ, ସେଥି ଆଉ ବହୁତ ଭଲ ହେବ। ବ୍ୟାଟର ମାନେ ବଢ଼ିଆ ବ୍ୟାଟିଂ କରୁଛନ୍ତି, ବୋଲର ମାନେ ବଢ଼ିଆ ବ୍ୟାଟିଂ।
ବ୍ୟାଟ୍ରୁ କେତେ ଆଶା କରିବେ ବିରାଟ କୋହଲି?
ଯାହାକି ବିରାଟ କୋହଲି ଆମେ ଆଶା ରଖୁଛୁ 51 ଶତକ ମାରନ୍ତୁ, ଦଳ ପାଇଁ ନିଶ୍ଚିତ ବଡ଼ ସ୍କୋର ଦିଅନ୍ତୁ ଏବଂ ଭାରତକୁ ୱାର୍ଲଡ କପ୍ର ବିଜୟୀ କରନ୍ତୁ।
ନିଶ୍ଚିତ ଭାବେ କ'ଣ କହିବେ, ଆଜି ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି? ବ୍ୟାଟ୍ସମ୍ୟାନ୍ ଆଜି କେତେ ରନ୍ କରିବେ ଏବଂ ବ୍ୟାଟ୍ର ଯାଦୁ କେତେ ଦେଖିବାକୁ ଚାହୁଁଛନ୍ତି?
ଆଜି ଟୋଟାଲି ଉପରେ କହିବାକୁ ଗଲେ ଇଣ୍ଡିଆର batting dominance versus Australia batting dominance, ଆଜି ପୁରା ଗୋଟେ 380ରୁ 400 ରନ୍ ହେବ ବୋଲି ଆଶା। ଆଉ ଆମର ସବୁ ଇଣ୍ଡିଆନ୍ ମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର। ସବୁଠୁ ଆଫ୍ଟର ଲାଷ୍ଟକୁ ଆମକୁ ଆଜି ଟ୍ରଫି ଦରକାର, କାରଣ ବହୁତ ଦିନ ହେଲା ଆମେ ଟ୍ରଫି ଦେଖିନୁ। ଆଉ ଆମେ ଆଶା କରୁଛୁ ଆଜି ଇଣ୍ଡିଆ ଟିମ୍ ସବୁ ଜିତିବ, କଳେ ବଳେ କୌଶଳେ। ପ୍ରଭୁ ଜଗନ୍ନାଥ, ଯୀଶୁ, ଆଲ୍ଲା, ଖ୍ରୀଷ୍ଟ ଯେଉଁମାନେ ବି ଅଛନ୍ତି ସମସ୍ତେ ପ୍ରାର୍ଥନା କରନ୍ତୁ। ଆଜି ପାଖାପାଖି ଗୋଟେ 5ରୁ 6 ଘଣ୍ଟା ଟୋଟାଲି ଇଣ୍ଡିଆ ବନ୍ଦ ରହିବ। ସମସ୍ତେ ହାତ ଧରି ପ୍ରାର୍ଥନା କରନ୍ତୁ। ଆମେ ଏପଟେ ପ୍ରେୟର କରିବା, ସେପଟେ ଇଣ୍ଡିଆ ଟିମ୍ ଖେଳିବ। ଆଜି ଆମ ଇଣ୍ଡିଆ ଟିମ୍ ଯେମିତି ହେଲେ ଜିତିବ।
ବର୍ତ୍ତମାନ କେତେ ଉତ୍ସାହିତ ଆପଣମାନେ ମ୍ୟାଚ୍କୁ ନେଇ?
ବହୁତ ଉତ୍ସାହିତ ଆମେ ଅଛୁ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଏତେ ଉତ୍ସାହିତ, ମାନେ ଆଜି ଇଣ୍ଡିଆ ନିହାତି ଜିତିବା ଦରକାର, ୱାର୍ଲଡ କପ୍ ଆସିବା ଦରକାର ଆମ ଭାରତକୁ। ଆଜି ଅଷ୍ଟ୍ରେଲିଆକୁ ଡୋମିନେଟ୍ କରି ହରାଇବା ଦରକାର। 20 ବର୍ଷର ମାନେ ବଦଲା ଆଜି ଇଣ୍ଡିଆ ନେଉଛି।
ନିଶ୍ଚିତ ଭାବେ ପ୍ରିୟ, ଆପଣ ଦେଖିପାରୁଛନ୍ତି ଏ କ୍ରିକେଟ ମାନିଆ ରହିଛି, କ୍ରିକେଟ କ୍ରେଜ୍ ରହିଛି ପିଲାମାନଙ୍କ ମଧ୍ୟରେ। ଇଣ୍ଡିଆକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। କ'ଣ କହିବେ, ପିଲାମାନେ କେତେ ଖୁସି ଆଜି ମ୍ୟାଚ୍କୁ ନେଇକି? କ୍ରିକେଟର ମାନେ ରହିଛନ୍ତି, ସମସ୍ତଙ୍କ ମନରେ ଆଜି ଟିମ୍ ଇଣ୍ଡିଆକୁ ନେଇକି ଅନେକ ଉତ୍ସାହିତ ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି ବିରାଟ କୋହଲିଙ୍କ ବ୍ୟାଟ୍ରୁ, ସମସ୍ତେ ଆଶା କରୁଛନ୍ତି ବୋଲରକୁ ବଢ଼ିଆ ବୋଲିଂ ପାଇଁ ମଧ୍ୟ। କୁନି କ୍ରିକେଟର, କ'ଣ କହିବେ ମା, କେତେ ଖୁସି ଲାଗୁଛି ଆଜି ମ୍ୟାଚ୍ ଦେଖିବା ପାଇଁ? ବହୁତ ଖୁସି ଲାଗୁଛି। କାହାକୁ ବ୍ୟାଟିଂ କରିବାର ଦେଖିବାକୁ ଇଚ୍ଛା ହଉଛି?
ବିରାଟ କୋହଲି, ବିରାଟ କୋହଲି।
ପ୍ରିୟ ରଞ୍ଜନ, ଆପଣ ଦେଖିପାରୁଥିଲେ, ନିଶ୍ଚିତ ଭାବେ ପ୍ରିୟ ରଞ୍ଜନ, ଆପଣ ଦେଖିପାରୁଛନ୍ତି ଯେ ସମସ୍ତଙ୍କ ମଧ୍ୟରେ କେତେ କ୍ରେଜ୍ ରହିଛି, କେତେ ଉତ୍କଣ୍ଠା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି ଆଜି ଇଣ୍ଡିଆ ଜିତୁ।
ବିଲକୁଲ ଉତ୍ସାହ ଉତ୍କଣ୍ଠା ଏଠି ବାରି ହୋଇ ପଡୁଛି, ଜଳ ଜଳ ଦିଶୁଛି କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଏବଂ ସମସ୍ତଙ୍କ ମୁହଁରେ ଯେ ଭାରତ ଆଜି ଜିତିବ, ଏଇ ଆଶା ସହିତ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମ୍ୟାଚ୍କୁ, ସେଇ ରୋମାଞ୍ଚ ଭରା ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।